ଜୟନାରାୟଣ ମିଶ୍ର ହେଲେ ନୂଆ ବିରୋଧୀ ଦଳ ନେତା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜୟନାରାୟଣଙ୍କ ନାଁ ପ୍ରସ୍ତାବ ଦେଇଥିଲେ ବିଧାୟକ ମୋହନ ମାଝୀ। ମୋହନ ମାଝୀଙ୍କ ପ୍ରସ୍ତାବକୁ ସମସ୍ତେ ସମର୍ଥନ କରିଥିଲେ। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି।
ଆମେମାନେ ଭୂମିକାରେ ଅବତୀର୍ଣ୍ଣ ହେବୁ।
ବିଭିନ୍ନ ଇସ୍ୟୁ ଅଛି, ଇସ୍ୟୁକୁ ନେଇକି ଆପଣମାନେ ପୁଣି ଯୋଉ ଇସ୍ୟୁ ଗୁଡ଼ାକ ଡାଉନ୍ ହେଇଥିଲା ତାକୁ ନେଇକି ଆଉଥରେ ଉଠେଇବେ?
ଯେଉଁ ଯେଉଁ ଜିନିଷ ଦବି ଯାଇଛି ତାକୁ ପୁନର୍ବାର ଉଠେଇବୁ ଏବଂ ବିଶେଷ କରି ଓଡ଼ିଶାର ଚାଷୀ ସମାଜ ଯେଭଳି ଭାବରେ ସବୁଥିରୁ ପ୍ରତାଡ଼ିତ ଅବସ୍ଥାରେ ଅଛନ୍ତି ତାଙ୍କର କଥାକୁ ନେବୁ। ଶ୍ରମିକ ସମାଜ, ସ୍ଥାନୀୟ ନିଯୁକ୍ତି, ବେକାରୀ, ଏସବୁ କଥାକୁ ଆମେ ମୂଳ ଆଧାର କରିକିରି ଆମେ ବିଧାନସଭା ଭିତରେ ଏବଂ ବାହାରେ ଦୁଇଟା ଜାଗାରେ ଆମେ।
ଆଜ୍ଞା, ଏଠୁ ଆପଣ ସିଧାସଳଖ ବିଧାନସଭା ଯିବେ?
ଆଜ୍ଞା,
ଏଠୁ ଆପଣ ସିଧାସଳଖ ବିଧାନସଭା ଯାଉଛନ୍ତି କି ଟିମ୍ ନେଇକି ବର୍ତ୍ତମାନ?
ମୁଁ ଯିବି, ବର୍ତ୍ତମାନ ଯିବି, କିନ୍ତୁ ବିଧିବଦ୍ଧ ଭାବରେ ତ ପାର୍ଟି ଜଣେଇବ, ବିଧାୟକ ଦଳକୁ, ବାଚସ୍ପତିକୁ ଜଣେଇବ, ବାଚସ୍ପତି ତାପରେ ଘୋଷଣା କରିବେ। ଗୋଟେ ନିୟମ ଅନ୍ତର୍ଗତ ଭିତରେ, ପ୍ରୋସିଜ୍ୟୁର ଭିତରେ ହେବ ଏବଂ ସେଟା ହେଇସାରିଲା ବେଳେ ବିରୋଧୀ ଦଳ ହିସାବରେ, ନେତା ହିସାବରେ ଦାୟିତ୍ୱ ମୁଁ ନେବି ପ୍ରତିପକ୍ଷ।
ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା। ଜୟନାରାୟଣ ମିଶ୍ର ହେଲେ ନୂଆ ବିରୋଧୀ ଦଳ ନେତା ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ସମସ୍ତେ ସମର୍ଥନ କରିଥିଲେ। ମୋହନ ମାଝୀ ଏନେଇ ପ୍ରସ୍ତାବ ଆଣିଥିଲେ। ବିରୋଧୀ ଦଳର ନୂଆ ନେତା ଭାବେ ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ ମିଳିଛି, ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ପ୍ରେସମିଟ୍ରେ ରାଜ୍ୟ ବିଜେପି ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇଥିଲା। ଜୟନାରାୟଣ ମିଶ୍ରଙ୍କ ନାଁକୁ ବିରୋଧୀ ଦଳ ନେତା ଭାବେ ଘୋଷଣା କରାଯାଇଥିଲା। ଏନେଇ ପ୍ରସ୍ତାବ ଆଣିଥିଲେ ବିଧାୟକ ମୋହନ ମାଝୀ ଏବଂ ଏହି ପ୍ରସ୍ତାବକୁ ସମସ୍ତେ ସମର୍ଥନ ଜଣାଇଥିଲେ ଏବଂ ଜୟନାରାୟଣଙ୍କ ନାଁ ପ୍ରସ୍ତାବ, ଜୟନାରାୟଣ ନାଁକୁ ପ୍ରସ୍ତାବ ଦେଇଥିଲେ ବିଧାୟକ ମୋହନ ମାଝୀ। ସମ୍ବଲପୁରର ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର ଏବଂ ଜୟନାରାୟଣ ମିଶ୍ର ହେଲେ ନୂଆ ବିରୋଧୀ ଦଳ ନେତା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଜୟନାରାୟଣ ମିଶ୍ର ବର୍ତ୍ତମାନ ବିରୋଧୀ ଦଳ ନେତା, ଏନେଇ ଘୋଷଣା ହେବା ପରେ ସମସ୍ତେ ପ୍ରସ୍ତାବ ଦେଇଥିଲେ ମୋହନ ମାଝୀ ଏବଂ ପ୍ରସ୍ତାବକୁ ସମସ୍ତେ ସମର୍ଥନ ବି କରିଛନ୍ତି। ପ୍ରୀତିକାନ୍ତ।
ଦୀପ୍ତି, ଭାରତୀୟ ଜନତା ପାର୍ଟି ବିଧାନସଭାର ବିଜେପି ବିଧାୟକ ଦଳ ନେତା କିଏ ବା ବିରୋଧୀ ଦଳ ନେତା କିଏ ହବ ତାକୁ ନେଇକି ଅନେକ ଦିନ ହେଲା ଚର୍ଚ୍ଚା ଜାରି ରହିଥିଲା। ଆଉ ଆପଣ ଜାଣିଛନ୍ତି, ବିରୋଧୀ ଦଳ ନେତା ପୂର୍ବରୁ ଥିବା ପ୍ରଦୀପ୍ତ ନାୟକ ଦୀର୍ଘ ଦିନ ହେଲା ଅସୁସ୍ଥ ରହି ଆସିଛନ୍ତି। ଆଉ ତା ସହିତ ଆପଣ ଜାଣିଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଅଧିବେଶନରେ ମଧ୍ୟ ତାଙ୍କର ଅସୁସ୍ଥତା କାରଣ ପାଇଁ ଅନୁପସ୍ଥିତ ରହୁଛନ୍ତି। ତ ସେ ଦୃଷ୍ଟିରୁ ନିକଟରେ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଇଥିଲେ ପ୍ରଦୀପ୍ତ ନାୟକ। ତାଙ୍କ ରେଜିଗ୍ନେସନ ଲେଟର ପାର୍ଟିକୁ ପଠେଇବା ପରେ ପାର୍ଟିର ଯୋଉ ଉଚ୍ଚସ୍ତରୀୟ ନେତୃତ୍ୱ ଅଛନ୍ତି ବା ଶୀର୍ଷ ନେତୃତ୍ୱ ଅଛନ୍ତି, ତ ସେମାନଙ୍କ ନିଷ୍ପତ୍ତି ଫଳରେ ଆଜି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସିଥିଲେ। ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟ କାର୍ଯ୍ୟାଳୟ ରହିଛି, ସେଠି ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ ଓ ଆଲୋଚନା ଶେଷରେ ସର୍ବସମ୍ମତି କ୍ରମେ ଯାହା ରହିଛି ଦଳ ତରଫରୁ ସୂଚନା ରହିଛି, ବରିଷ୍ଠ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ଦିଆହେଇଛି। ଯଦି ଆପଣ ଦେଖିବେ, ଜୟନାରାୟଣ ମିଶ୍ର ପୂର୍ବରୁ ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ଚାରି ଚାରି ଥର ବିଧାୟକ ଭାବରେ ବର୍ତ୍ତମାନ ତ ରହିଛନ୍ତି, କିନ୍ତୁ ପୂର୍ବରୁ ଯଦି ଦେଖିବେ ତିନି ଥର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି। ତେଣୁ ସବୁବେଳେ ଯଦି ଆପଣ ଦେଖିବେ, ଜୟନାରାୟଣ ମିଶ୍ରଙ୍କର ଯୋଉ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ପଶ୍ଚିମ ଓଡ଼ିଶା ଆଙ୍ଗେଲ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ ପିସିସି ସଭାପତି ଯିଏ ଅଛନ୍ତି ସିଏ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଏପଟେ ଯଦି ଦେଖିବେ, ବିଜୁ ଜନତା ଦଳ ମଧ୍ୟ ପଶ୍ଚିମ ଓଡ଼ିଶାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛି। ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ସାଙ୍ଗଠନିକ କ୍ଷେତ୍ର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସୁଛି। ତେଣୁ ସେ କ୍ଷେତ୍ରରେ ଯେହେତୁ ବିରୋଧୀ ଦଳ ପଦରୁ ପ୍ରଦୀପ୍ତ ନାୟକ ଇସ୍ତଫା ଦେଇଥିଲେ, ତେଣୁ ତାଙ୍କ ବଦଳରେ ଯେତେବେଳେ ନୂଆ ନେତାଙ୍କୁ ବଛାଯିବ, ତେଣୁ ସବୁ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାକୁ ଫୋକସ କରିଛି ଭାରତୀୟ ଜନତା ପାର୍ଟି। କାରଣ ଆପଣ ଦେଖନ୍ତୁ, ଆଗକୁ ନିର୍ବାଚନ ବହୁତ କମ ସମୟ ରହିଲା, ସାଧାରଣ ନିର୍ବାଚନ। ତେଣୁ ତା ପୂର୍ବରୁ ଯେତେବେଳେ, କାରଣ ଏଠି ଯଦି ଆପଣ ଦେଖିବେ, ଏକଥା ମଧ୍ୟ ପୂର୍ବରୁ ଆଲୋଚନା ହେଇଥିଲା ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ତାଙ୍କର ଯେଭଳି ବିରୋଧୀ ଦଳ ହିସାବରେ ପରଫର୍ମାନ୍ସ ରହିବା କଥା ବିଧାନସଭାରେ, ଯେହେତୁ ବିରୋଧୀ ଦଳ ନେତା ଅନୁପସ୍ଥିତ ରହୁଥିଲେ, ତେଣୁ ସେଭଳି ପରଫର୍ମାନ୍ସ ରହୁନଥିଲା। ଯେହେତୁ ନିର୍ବାଚନ ବର୍ତ୍ତମାନ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ସବୁ ଦଳ ସେମାନଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ବିରୋଧୀ ଦଳ ନେତା ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ବର୍ତ୍ତମାନ ଚୟନ କରିଛି ପୁଣି ଥରେ ଦଳ, ଆଉ ସେଇ ଅନୁସାରେ ଜୟନାରାୟଣ ମିଶ୍ରଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ମିଳିଛି। ଯଦି ଆପଣ ଦେଖିବେ 2019ରେ ମଧ୍ୟ ଯେତେବେଳେ 19 ସାଧାରଣ ନିର୍ବାଚନ ପରେ।
ବିଲକୁଲ, ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଦଳ ଜୟନାରାୟଣ ମିଶ୍ରଙ୍କ ନାଁରେ ମୋହର ମାରିଛି ଏବଂ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଜୟନାରାୟଣ ମିଶ୍ର ହୋଇଛନ୍ତି ବିରୋଧୀ ଦଳର ନୂଆ ନେତା ହେଇଛନ୍ତି।
ଆପଣ ଦେଖିଛନ୍ତି, ସାଧାରଣ ବିଧାୟକ ହିସାବରେ ଦେଖିଛନ୍ତି ଏବଂ ବିଧାୟକ ଦଳର ନେତା ହିସାବରେ ବି 2009ରୁ 2014 ଦେଖି ସାରିଛନ୍ତି। ତ ସେଇ ଭୂମିକା ମୋର ଆଗାମୀ ଦିନରେ ଦେଖିବେ।
ଏବେ ବିଧାନସଭା ଆଉ କିଛି ଦିନ ଚାଲିବ, ଏଇଟା ଆପଣ ଏଇନା ପରୀକ୍ଷା କେମିତି ରହିଛି? ଆପଣ ଏଇନା ଯିବେ ବିଧାନସଭା ଯିବେ, ଆପଣ ବିଧାୟକଙ୍କ ସହିତ କେମିତି ରହିଛି?
ବିଧାନସଭାରେ ଗୋଟେ ପ୍ରୋସିଜିଓର ଅଛି। ଆଜି ଏମାନେ ବିଧାୟକ ଦଳମାନେ 1 ତାରିଖ ମାନେ ସୋମବାର ଦିନ ଜଣାଇବେ ବିଧାୟକ ଦଳର ନିଷ୍ପତ୍ତିଟା। ବିଧାୟକ ଦଳର ନିଷ୍ପତ୍ତି ଜଣାଇଲା ପରେ ବାଚସ୍ପତି ଘୋଷଣା କରିବେ ବିରୋଧୀ ଦଳର ନେତା, ତାପରେ ଯାଇକରି ବିରୋଧୀ ଦଳର ଦାୟିତ୍ୱ ମୋତେ ମିଳିବ, ତାପରେ ମୋର କାର୍ଯ୍ୟ ଆରମ୍ଭ ହେବ।
ଦେଖୁଛନ୍ତି ଓଡ଼ିଶାବାସୀଙ୍କର ଗୋଟେ ଆଶା ଭରସା ରହିଛି ଯେ ବିଜେପି କିଛି କରିକି ଦେଖେଇବ, ସେଇଟା ଆପଣ କେମିତି ପରିପୂର୍ଣ୍ଣ କରିବେ ଲୋକଙ୍କର, ଓଡ଼ିଶାବାସୀ ଲୋକଙ୍କର?
ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାର ଯେଉଁ କଷୋଟି ପଥରରେ ଆମେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବୁ ଏବଂ ଲୋକଙ୍କର ଆଶା ଭରସାର ବିଶ୍ୱାସକୁ ଆମେ ବଜେଇ ରଖିକରି ତାଙ୍କର କାମକୁ ଆମେ ନିଶ୍ଚିତ ଭାବରେ ଆଗେଇ ନେବୁ।
ଆପଣ ଶୁଣୁଥିଲେ ଜଣେ ମିଶ୍ର ଯେମିତି କହୁଥିଲେ ଲୋକଙ୍କର ଓଡ଼ିଶା।
हमारे उड़ीसा प्रदेश के भारतीय जनता पार्टी विधानमंडल दल की बैठक हुई और बैठक में क्योंकि हमारे जो नेता विरोधी दल थे आदरणीय प्रदीप जी, वो लंबे समय से विधानसभा में नहीं आ पा रहे थे बीमारी के कारण। हम भगवान से प्रार्थना करते हैं वो जल्दी स्वस्थ हों और उन्होंने इस कारण अपना इस्तीफा भेजा और तत्काल केंद्रीय नेतृत्व के निर्देश पर मैं यहाँ आया। सभी विधायकों की यहाँ विधानमंडल दल की अपनी पार्टी की बैठक की। उस बैठक में जो अपने मुख्य सचेतक हैं मोहन मांझी जी, इन्होंने नेता विरोधी दल के लिए श्रीमान जयनारायण मिश्र जी, जो पूर्व में मंत्री रहे हैं और वरिष्ठ भारतीय जनता पार्टी के नेता हैं, उनके नाम का प्रस्ताव किया और सभी ने समर्थन किया सर्वसम्मति से। सुभाष जी सहित सभी जितने भी विधायक थे सर्वसम्मति से उनको नेता विरोधी दल आज चुना गया। मैं उनको भी बधाई देना चाहता हूं।